ବୁଢ଼ୀମା, ମୁଁ ଯାଇଥିଲି ଗାଁକୁ। ଗାଁର ସମସ୍ତେ ମୋତେ କହିଲେ, ଲୋ ଦମକଳ ନାତି।
ହେ।
ମୁଁ କହିନି କ'ଣ?
ହଁ, ଯାହା ହଉ, ଭଲ କଥାଟେ କହିଯାଇଛୁ ଆଉ। ଭାରି ବଢ଼ିଆ ବଢ଼ିଆ ଇଏ ମାରିମି ଏକୁଟିଆ ଧରିକି ଚାଲିବୁ ଠିକିନା।
ଲୋ, କଥାଟା ପୁରା ଶୁଣ।
ଶୁଣିଛି।
ମତେ କହିଲେ, ତୁ ସରପଞ୍ଚ, ତୁ ତ ହାରିଯିବୁ, ଠିଆ ହେଇଛୁ କାହିଁକି? ମୁଁ ଆଉ ମୁଁ କହିନି ବା, ଏଥର ମୁଁ ମେଟ୍ରିକ ପରୀକ୍ଷା ଦେଇଥିନି, ସରକାର କହିଲେ ସମସ୍ତେ ପାସ୍।
କାହିଁକି ତୁ ହାରିବୁନି?
ମୁଁ ମେଟ୍ରିକ ପରୀକ୍ଷା ଦେଇ ଦେଇ ଯାଇଥିନି, ଆଉ ଆମ ଘର ଲୋକ କହିଲେ ଏଥର ତୁ ମେଟ୍ରିକ ଡେଇଁ ପାରିବୁନି। ଯାହା ହଉ, କରୋନା ମହାପ୍ରଭୁଙ୍କ ଦୟାରୁ, ସରକାରଙ୍କ ଦୟାରୁ ସମସ୍ତେ ପାସ୍ ହେଲେ, ମୁଁ ପାସ୍ ହେଇଗନି। ମୁଁ ସେଇର ସରପଞ୍ଚରେ ସେଥିପାଇଁ ଠିଆ ହେଇପଇନି। ଆଉ ଯଦି ସରକାର କହିଲେ ସମସ୍ତେ ପାସ୍, ତାହେଲେ ମୁଁ ବି ଗୋଟେ ସରପଞ୍ଚ ହେଇଯିବି। ଯାହା ଆସିବ ମୋର ମାଛ ଟିକେ ଖାଇମି, ସେଇ ଆଶାରେ ମୁଁ ଠିଆ ହେଇଛି ନା। ଆଉ ଏଠି ଯଦି ତମେ ରେଜଲ୍ଟ କାଢ଼ିବ, ଆଉ ମୁଁ ଆଉ କ'ଣ କରିବି?
ରେଜଲ୍ଟ ଗୋଟେ।